ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି। ଯେଉଁମାନେ ବି ବିଇଡ଼ି କରିବାକୁ ଚାହୁଁଥିଲେ 2020 ମସିହାରେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିବ। କାହିଁକିନା ବର୍ତ୍ତମାନ ବିଇଡ଼ି ପାଇଁ କେବଳ ଗୋଟିଏ ହିଁ ଏକ୍ଜାମ୍ ରହିବ ବା ପରୀକ୍ଷା ରହିବ, ଯେଉଁଟାକି ଆପଣମାନଙ୍କୁ ଉଚ୍ଚଶିକ୍ଷା କଣ୍ଡକ୍ଟ କରିବାକୁ ଯାଉଛି। ଉଚ୍ଚଶିକ୍ଷା ବିଭାଗରେ ଏହି ପ୍ରସ୍ତାବଟା ଦିଆଯାଇଛି, ଯେଉଁଟାକି ଉଚ୍ଚଶିକ୍ଷା ବିଭାଗ ଏଇଟାକୁ କଣ୍ଡକ୍ଟ କରିବ। ଯେଉଁଟାକି ପ୍ରତ୍ୟେକ ଯେଉଁ ରହୁଥିଲା କଲେଜ ୟୁନିଭର୍ସିଟିରେ ମାର୍କ ବେସିସ୍ରେ ଯେଉଁ ସିଲେକ୍ସନ୍ ହେଇଯାଉଥିଲା କିଛି ବିଇଡ଼ି ସିଟ୍ ଗୁଡ଼ିକ, ସେଟା ହେବ ନାହିଁ। ପ୍ରତ୍ୟେକ ପିଲାଙ୍କ ପାଇଁ ଯେଉଁ ସିଟ୍ ରହୁଥିଲା, ସେ ସିଟ୍ ଗୁଡ଼ିକ ଏଣ୍ଟ୍ରାନ୍ସ ମାଧ୍ୟମରେ ଚୟନ ହେବ। ତାମାନେ ଯେଉଁ ଆପଣମାନେ ପ୍ରତ୍ୟେକ ଷ୍ଟେଟ୍ ବିଇଡ଼ି କରିବା ପାଇଁ ଚାହିଁବେ, ଷ୍ଟେଟ୍ ବିଇଡ଼ି ପାଇଁ ଫର୍ମ ପକାଇବ, ସେଥିପାଇଁ 500 ଟଙ୍କା ଦେବେ, କିମ୍ବା ଅଲଗା ଅଲଗା ବିଇଡ଼ି ପାଇଁ ଆପଣ ଅଲଗା ଅଲଗା ପଇସା ଦେବାକୁ ପଡ଼ୁଥିଲା। କିନ୍ତୁ କେବଳ ଗୋଟିଏ ଏକ୍ଜାମ୍ ହେବ, ସେଇ ବେସିସ୍ରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ କି ଆପଣମାନେ କେଉଁଠି ଚୟନ ହେଉଛନ୍ତି। ତେଣୁ ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। ମୁଁ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଭିଡ଼ିଓ ଗୋଟିଏ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଇଦେବେ। ଆଉ ଯଦି ଆମ ଚ୍ୟାନେଲକୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯେଉଁ ରହିଛି ଆଜିର ନ୍ୟୁଜ୍ଟି, ବିଏଡ଼୍ ପାଠ୍ୟକ୍ରମର ଏକକ ପ୍ରବେଶିକା କରିବାକୁ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବ। ଯେଉଁଟାକି ରହିଛି କ'ଣ ନା, ଉଚ୍ଚଶିକ୍ଷା ବିଭାଗର ଅଧୀନରେ ଥିବା ରାଜ୍ୟର 3 ବିଶ୍ୱବିଦ୍ୟାଳୟ ଓ 13ଟି ସରକାରୀ ଡିଗ୍ରୀ ମହାବିଦ୍ୟାଳୟରେ ବିଏଡ଼୍ ପାଠ୍ୟକ୍ରମ ଚାଲୁଛି। ଯେଉଁଟାକି ରହିଛି କ'ଣ ନା, 3ଟା ବିଶ୍ୱବିଦ୍ୟାଳୟ ଆଉ 13ଟା ସରକାରୀ ଡିଗ୍ରୀ ମହାବିଦ୍ୟାଳୟରେ ବିଏଡ଼୍ ପାଠ୍ୟକ୍ରମ ଚାଲୁଛି। କିନ୍ତୁ କ'ଣ ହେବ ନା, ବର୍ତ୍ତମାନ ଏହି ପାଠ୍ୟକ୍ରମରେ National Council for Teacher Education, ଯେଉଁଟାକି ରହିଛି ଏନ୍ସିଟିର ନିୟମ ପାଠ ପଢ଼ା ଯାଉଛି। ତେବେ ଏଯାବତ୍ ସବୁ ଶିକ୍ଷାନୁଷ୍ଠାନର ଏକକ ନାମଲେଖା ପ୍ରକ୍ରିୟା ହୋଇପାରିନି। ସେଥିପାଇଁ ଏହାଦ୍ୱାରା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ବହୁ ଅସୁବିଧା ଭୋଗ କରୁଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଏକ ପ୍ରସ୍ତାବ ଦିଆଯାଇଛି। ଏନେଇ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ଚିତ୍ରା ଆରୁମୁଗମ ଏକ ପ୍ରସ୍ତାବ ସମ୍ବଳିତ ଚିଠି ପ୍ରଦାନ କରିଛନ୍ତି। ଚିଠିରେ ଉଲ୍ଲେଖ ହୋଇଛି ଯେ ଏସ୍ସିଇଆର୍ଟି ଦ୍ୱାରା ପରିଚାଳିତ କମନ୍ ଆଡ଼ମିସନ୍ ପ୍ରକ୍ରିୟାରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟକୁ ସାମିଲ କରାଯାଉ। ତାମାନେ ସବୁ ଗୋଟିଏ ପରୀକ୍ଷା ରହିବ। ଉଚ୍ଚଶିକ୍ଷା ବିଦ୍ୟାଳୟରେ ଯେଉଁ ପରୀକ୍ଷା ଏବଂ ବିଶ୍ୱବିଦ୍ୟାଳୟରେ ସବୁ ଗୋଟିଏ ପରୀକ୍ଷା ଦ୍ୱାରା ସେମାନେ ଚୟନ କରାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀ ଭୋଗ କରୁଥିବା ସମସ୍ୟା ସମାଧାନ ହୋଇପାରିବ। ଯେଉଁଟାକି ପ୍ରୋବ୍ଲେମ୍ ରହୁଛି ଛାତ୍ରଛାତ୍ରୀମାନଙ୍କ ପାଇଁ, ସେଇଟା ଆଉ ପ୍ରୋବ୍ଲେମ୍ ରହିବ ନାହିଁ। 2020-21 ଶିକ୍ଷାବର୍ଷ ଠାରୁ କମନ୍ ଯେଉଁଟା ପରୀକ୍ଷା ରହୁଛି, କମନ୍ ଇ ଆଡ଼ମିସନ୍ 3ଟି ବିଶ୍ୱବିଦ୍ୟାଳୟ ଓ 13ଟି କଲେଜକୁ ସାମିଲ କରାଯାଉ। ଯାହା ଗୋଟିଏ ଗୋଟିଏ ଏକ୍ଜାମରେ ସବୁ ବିଦ୍ୟାଳୟକୁ ସାମିଲ କରାଯିବ, ବିଶ୍ୱବିଦ୍ୟାଳୟ ଆଉ କଲେଜ ମଧ୍ୟ ସାମିଲ କରାଯିବ। ଏଥିପାଇଁ ଯାହା ଅର୍ଥ ଖର୍ଚ୍ଚ ହେବ, ତାକୁ ଉଚ୍ଚଶିକ୍ଷା ବିଭାଗ ଦେବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଚାଲିଥିବା ବିଏଡ଼୍ ପାଠ୍ୟକ୍ରମ ପାଠପଢ଼ା ଆରମ୍ଭ ହେବା ଦିନଠାରୁ ନାମଲେଖା ପାଇଁ ଏଯାବତ୍ ଏକକ ପ୍ରବେଶିକା ପରୀକ୍ଷା ହେଉନାହିଁ। ଶିକ୍ଷାନୁଷ୍ଠାନ ନିଜର ବିଭିନ୍ନ ପ୍ରକ୍ରିୟାରେ ଛାତ୍ରଛାତ୍ରୀଙ୍କ ନାମ ଲେଖାଉଛନ୍ତି। ବିଏଡ଼୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଛାତ୍ରଛାତ୍ରୀ ଏକାଧିକ ଶିକ୍ଷାନୁଷ୍ଠାନରେ ଆବେଦନ କରିବା ସହ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଏଥିସହ ବେଆଇନ ନାମଲେଖା ମଧ୍ୟ ବୃଦ୍ଧି ପାଉଛି। ଏହିସବୁ ଜିନିଷ ପାଇଁ, ଏହିସବୁ ଅସୁବିଧା ପାଇଁ ଗୋଟେ ଚିଠି ଲେଖାଯାଇଛି, ଯେଉଁଟାକି ଉଚ୍ଚଶିକ୍ଷା ବିଭାଗକୁ, ଯେଉଁଟାକି ଏଇ ବର୍ଷ ଠାରୁ ସେ କ'ଣ କରିବେ ନା, ଗୋଟିଏ ଏକ୍ଜାମରେ ସବୁଗୁଡ଼ିକୁ ସାମିଲ କରିବେ। ବିଶ୍ୱବିଦ୍ୟାଳୟ ହେଉ, କଲେଜ ହେଉ କିମ୍ବା ଷ୍ଟେଟ୍ର ଯେଉଁ ବିଇଡ଼ି ହେଉ, ସବୁ ପାଇଁ ଗୋଟିଏ ଏକ୍ଜାମ୍ ରହିବ, ଯେଉଁଟାକି କୌଣସି ମାର୍କ ବେସିସ୍ରେ ସିଲେକ୍ସନ୍ ହେବ ନାହିଁ। କେବଳ ଏକ୍ଜାମ୍ ମାଧ୍ୟମରେ, ଏଣ୍ଟ୍ରାନ୍ସ ମାଧ୍ୟମରେ ଏଇ ଯେଉଁ ବିଇଡ଼ିଟା କାର୍ଯ୍ୟକ୍ରମ, ବିଇଡ଼ି ଯେଉଁ ରହୁଛି ଆମର ଆଡ଼ମିସନ୍ ପ୍ରକ୍ରିୟା, ଇ ଆଡ଼ମିସନ୍ ମାଧ୍ୟମରେ ଗୋଟିଏ କମନ୍ ମାଧ୍ୟମରେ କମନ୍ ଆଡ଼ମିସନ୍ ସେମାନେ କରିପାରିବେ। ଏଇ ଥିଲା ଆଜିର ଆପଣମାନଙ୍କ ପାଇଁ ନ୍ୟୁଜ୍ଟି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଇଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।